ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତିଙ୍କର ଆତ୍ମହତ୍ୟାର ତଦନ୍ତ ପାଇଁ କଲେଜ ପକ୍ଷରୁ ଇନକ୍ୱାରି କମିଟି ଗଠନ ହୋଇଛି। ଏହି ଟିମ୍ରେ ଅଛନ୍ତି 7 ଜଣ ସଦସ୍ୟ। କଲେଜର ପ୍ରିନ୍ସିପାଲ ନିରଞ୍ଜନ ମିଶ୍ର କହିଛନ୍ତି ଯେ ପୋଲିସକୁ ସମ୍ପୂର୍ଣ୍ଣ ସହଯୋଗ କରାଯାଉଛି। ପୁଣି ଥରେ କହି ରଖୁଛୁ, ଏ ଖବରକୁ ନେଇକି ବର୍ତ୍ତମାନ ରାଜ୍ୟ ରାଜନୀତି ବି ସରଗରମ, ରାଜ୍ୟ ହୁଲସ୍ତୁଲ ଏବଂ ଏଭଳି ସ୍ଥିତିରେ ବିଜେପି କଲେଜର ଛାତ୍ରୀ ରୁଚିକା ମହାନ୍ତିଙ୍କର ଆତ୍ମହତ୍ୟାର ତଦନ୍ତ ପାଇଁ କଲେଜ ପକ୍ଷରୁ ଇନକ୍ୱାରି କମିଟି ଗଠନ ହୋଇଛି। ଏହି ଟିମ୍ରେ ଅଛନ୍ତି 7 ଜଣ ସଦସ୍ୟ। କଲେଜର ପ୍ରିନ୍ସିପାଲ ନିରଞ୍ଜନ ମିଶ୍ର କହିଛନ୍ତି ଯେ ପୋଲିସକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରାଯାଉଛି।
ଆମର ଗୋଟେ ଇନକ୍ୱାରି କମିଟି ଗଠନ କରାଯାଇଛି। ସେମାନେ ବି ପୋଲିସ ତାଙ୍କ ତରଫରୁ ସେମାନଙ୍କର ତଦନ୍ତ କରୁଛନ୍ତି। ଆମର ମଧ୍ୟ ଗୋଟେ ଇନକ୍ୱାରି କମିଟି କରାହେଇଛି, ତଦନ୍ତ କରୁଛନ୍ତି ଭିତରେ କ'ଣ ହେଇଛି କ'ଣ ନାହିଁ, ଚାଲିଛି, ଇନକ୍ୱାରି ଚାଲିଛି। ପୋଲିସକୁ ଆମେ ସମ୍ପୂର୍ଣ୍ଣ ସହଯୋଗ କରୁଛୁ। କାଲି ମଧ୍ୟ ମୁଁ ଦିନସାରା ଥିଲି, ସକାଳ 9ଟାରୁ ଆସିକିରି ଥିଲି। ତାଙ୍କର ପୋଲିସ ମାନେ ଆସିକି ତାଙ୍କ ଡିଫରେଣ୍ଟ ଟିମ୍ରେ ସବୁ ତଦନ୍ତ କରୁଛନ୍ତି, ପିଲାମାନଙ୍କୁ ଡାକିକିରି ତାଙ୍କର ଷ୍ଟେଟମେଣ୍ଟ ନେଉଛନ୍ତି। ମହିଳା କମିଶନ ଚେୟାରମ୍ୟାନ୍ ବି ଆସିଥିଲେ, ତାଙ୍କ ସହିତ ବି ମୋର ଇଣ୍ଟରାକ୍ସନ୍ ହେଲା, ସେ ବି ସବୁ କଥା ବୁଝାବୁଝି କରିକି ଯାଇଥିଲେ।